ବାରିପଦା ପିଆରଏମ୍ ମେଡିକାଲ କଲେଜ ଛାତ୍ର ସଚିନ ସାହୁ ଆତ୍ମହତ୍ୟା ମାମଲା। ଅପମୃତ୍ୟୁ ମାମଲା ରୁଜୁ କଲା ପୋଲିସ। ପୋଷ୍ଟମର୍ଟମରୁ ସ୍ପଷ୍ଟ ହେବ ମୃତ୍ୟୁ ରହସ୍ୟ। ହଷ୍ଟେଲରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। କାଲି ହଷ୍ଟେଲରୁ ମିଳିଥିଲା ଝୁଲନ୍ତା ମୃତଦେହ।
ରାୟଗଡ଼ା ଜିଲ୍ଲା ଡଙ୍ଗାସିଲ ଆବାସିକ ବିଦ୍ୟାଳୟରେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ପିଅନ ଅଟକ। ଫାଣ୍ଡି ଆଗରେ ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା। ଗାଁରେ ଉତ୍ତେଜନା। 144 ଧାରା ଜାରି। ସ୍କୁଲରେ ପିଲା ସୁରକ୍ଷିତ ନଥିବା ଅଭିଭାବକଙ୍କ ଅଭିଯୋଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତା ଚିକିତ୍ସାଧୀନ।
ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦରେ ବଢୁଛି ଜଳସ୍ତର। ଜଳଭଣ୍ଡାରକୁ ବଢ଼ିଲା ଜଳପ୍ରବେଶ ମାତ୍ରା। 629 ଫୁଟରେ ପହଞ୍ଚିଲାଣି ଜଳସ୍ତର। 22ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 3,74,987 ଘନଫୁଟ ବନ୍ୟା ଜଳ।
ଚିନ୍ତା ବଢ଼ାଇଲାଣି ସ୍କ୍ରବ୍ ଟାଇଫସ୍। ବରଗଡ଼ରେ ଦିନକରେ 56 ଆକ୍ରାନ୍ତ ଚିହ୍ନଟ। 752 ଜଣଙ୍କର ହୋଇଥିଲା ରକ୍ତ ପରୀକ୍ଷା। ସୁନ୍ଦରଗଡ଼ରେ ବି ବଢୁଛି ସଂଖ୍ୟା। 24 ଘଣ୍ଟାରେ ଆଉ 10 ପଜିଟିଭ୍। ଯଥେଷ୍ଟ ଔଷଧ ମହଜୁଦ ସହ ଅଛନ୍ତି ଡାକ୍ତର। ଗୁରୁତରଙ୍କ ପାଇଁ ଆଇସିୟୁ ସୁବିଧା। ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଖାନା ଯିବାକୁ ପରାମର୍ଶ।
ସକ୍ରିୟ ହେଉନାହାନ୍ତି ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। ଜାଗ୍ରତ କରିବା ଲାଗି ଇସ୍ରୋର ଉଦ୍ୟମ ଜାରି। ଗତକାଲି ବି ପୂରଣ ହୋଇପାରିନଥିଲା ଆଶା। ସଫଳ ନହେଲେ ମଉଳିବ ଚନ୍ଦ୍ରଯାନ 3 ମିଶନ। ଗତ ଅଗଷ୍ଟ 24ରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିଥିଲେ ବିକ୍ରମ ଓ ପ୍ରଜ୍ଞାନ।
ଜାତିସଂଘରେ ପାକିସ୍ତାନ ବିରୋଧରେ ଭାରତର ଯୁଦ୍ଧାଂଦେହୀ ଡାକରା। ଖାଲିକରୁ ପାକ୍ ଅଧିକୃତ କାଶ୍ମୀର, ବନ୍ଦ ହେଉ ନିଜ ଦେଶର ମାଟିରୁ ଚଳାଇଥିବା ଆତଙ୍କବାଦୀ କ୍ରିୟାକଳାପ। ଜାତିସଂଘ ସାଧାରଣ ଆସେମ୍ବଲିରେ ଫାର୍ଷ୍ଟ ସେକ୍ରେଟାରୀଙ୍କ ବିବୃତ୍ତି। ପୂର୍ବରୁ ଜମ୍ମୁ ଓ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ କକ୍କର।